ଦେଖିବା ମୋ ମାମା ଏଠି କ'ଣ କରୁଛନ୍ତି। ମାମା, କ'ଣ କରୁଛ? ପିତା କମା ଦେଖିଏ। କେତେ ତୁଲୁଣି, ଏତେ ତୁଲୁଣି।
ରୋଷେଇ ହେବ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ପିତାକମା। ଆପଣଙ୍କର ସେଇଟା ହେଇଛି କ'ଣ ମୁଁ ଜାଣିନି, କିନ୍ତୁ ଆମର ଏଇଟା ବହୁତ ହେଇଛି। କିନ୍ତୁ ଏଇଟା ଖାଇବାକୁ ବହୁତ ଭଲ ପାଏ। ମୋତେ ସବୁ ବେସନ ବି ଅରୁଆ ଚାଉଳ ସବୁ ପକେଇ କଲେ ବି ଭଲ ଲାଗେ ମୋତେ। ଏମିତି ବି ମୋତେ ଖାଲି ଭାଜିଲେ ବି ପକେଇକି ବାଇଗଣ, ଟମାଟୋ, ଆଳୁ, ଜିରା ଆଉ ପିଆଜ ଅଧିକ ପକେଇକି ଭାଜିଲେ ବି ମୋତେ ଭଲ ଲାଗେ। ଆଉ ଦେଖନ୍ତୁ, ସେମିତି ଭଲ ଲାଗେ।
ଚାଲନ୍ତୁ ଦେଖିବା କିଏ ସବୁଆଡ଼େ ପିତାକମା। ଦେଖି ଦେଖି ଆପଣମାନଙ୍କୁ ନେଉଛି। ଏଇ ଦେଖନ୍ତୁ, ଏଇଠି ପିତାକମା, ଏଇସବୁ ପିତାକମା, ଏଇ ଲାଇନ୍ ଲାଇନ୍ ହେଇଛି ପୁରା। ଦେଖନ୍ତୁ, ବାବୁନୁ ବି ପିତାକମା ତୋଳୁଛି। ନହେଲେ କଣ ପିତାକମା ତୋଳୁଥିଲ ସେ ଦେଖେଇଦେନି।
ତାର ମାଙ୍କୁ ତାଙ୍କ ବାଡ଼ିରେ ଥିଲା, ବହୁତ ଥିଲା, ନେଇ ଆସିଛି। ଆଉ ଦେଖନ୍ତୁ, ଏବେ ତାକୁ ବନେଇବି। ଦେଖନ୍ତୁ, ମୁଁ ସେଥିରେ ପିତା ରେଡ଼ି କରି ରଖିଛି। ଏଠି ମୁଁ ବେସନ ଆଣିକି ରଖିଛି, ବେସନ, ପିଆଜ, ଆଳୁ। ଆଉ ଯେହେତୁ ମୁଁ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିବି ୟା ସହିତ, ସେଥିପାଇଁ ମୁଁ କଞ୍ଚା ଲଙ୍କା କିଛି ବି, ଗୁଣ୍ଡ ଲଙ୍କା ଆଉ କିଛି ଲଙ୍କା ପକାଇବିନି, ଆଉ ରାଗ ଲାଗିବ। ଆଉ ଟିକେ ଜଷ୍ଟ ହଳଦୀ ପଡ଼ିବ, ଟିକେ ହଳଦୀ ପକାଇବା ଆଗେ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ହେଇଗଲା ଗ୍ରାଇଣ୍ଡିଙ୍ଗ। ପୁରା ପିତା ଲାଗିବ ନିହାତି ଭାବେ, ଯେହେତୁ ପୁରା ଗ୍ରୀନ୍ କଲର୍ ଅଛି। ଆଉ ଦେଖନ୍ତୁ, ହେଇଗଲା। ଏବେ ତାକୁ ଆମେ ଆଳୁ କାଟିବା। ଆଳୁ କାଟିବା, ଛୋଟ ଛୋଟ ପିସ୍ କରିବା ଆଳୁକୁ। ଆଳୁକୁ ଛୋଟ ଛୋଟ ପିସ୍ କରିକି ତାକୁ ଆମେ କାଟିବା। ଛୁଆ ଛୁଆ ଆଳୁ ପକାଇବା, ବଡ଼ ବଡ଼ ଅଛି, ଛୁଆ ଛୁଆ ଆଳୁ ପକେଇଲେ ଚୋପା ଛଡ଼େଇକି। ଟିକେ ହାଇ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ହାଇ କହିଦିଅ, ହାଇ କହିଦିଅ ବାବା ନା, ହାଇ ହାଇ କହ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବ କହିଦିଅ। ଟିକେ ତମେ କୁହ, ସବସ୍କ୍ରାଇବ୍ କରିବ ଆଉ ହୁଁ, ସବସ୍କ୍ରାଇବ୍ଟା ହୁଁ, ଆଉ କମେଣ୍ଟ କରିବ, ଆମ ଭିଡ଼ିଓକୁ ସେୟାର କରିବ। ପାପଡ଼ ଛଣା ହେବ। ବୋଉ ଆଜି ବର୍ଷାର ବୋଉ ମନ କରିକି ପାପଡ଼ ଆଣିଛନ୍ତି, ଛଣା ହେବ। ଦେଖନ୍ତୁ, ତେଲ ଗରମ ହେଇଗଲା। ଟିକେ ପିତା କମାକୁ ଦେବା। ଏଭଳି ସବୁ ବରା କରିବା। ଆମର ସବୁ ବରା ଗୁଡ଼ିକ ହେଇଗଲା, ଗୋଟେ ପ୍ଲେଟ୍ର କାଢ଼ି ନେବା। ଏଠି ଏଇ ଗ୍ୟାସଟାକୁ କିଏ ଏମିତି କିଏ କରିଛି ଗ୍ୟାସଟାକୁ? ମୋ ଝିଅ ଆଈ କରିଛି, ନିଜେ କରିଦେଇ କହୁଛି ଆଈ କରିଛି। ଗ୍ୟାସଟାକୁ କାଢ଼ି ଦେଇ କହୁଛି ଆଈ କରିଛି।
I.
I.
I I.
I I. ବାବୁଲ, ଦେଖ କେମିତି ଲାଗୁଛି। ସିଏ ପିତା ଦେଇଦେଲା ନେ ଖା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି ନା।